ଟଙ୍କା ନେଇ ଭୋଟ ଦେଲେ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ। ଅର୍ଥ ନେଇ ଭୋଟ ଦେଲେ ଜନପ୍ରତିନିଧିଙ୍କ ଉପରେ ଚାଲିବ ମାମଲା। ସାଂସଦ ବିଧାୟକଙ୍କୁ କୌଣସି ଆଇନଗତ ସଂରକ୍ଷଣ ଦିଆଯିବନି। ସୁପ୍ରିମକୋର୍ଟଙ୍କ 7 ଜଣିଆ ଖଣ୍ଡପୀଠଙ୍କ ଐତିହାସିକ ରାୟ। କଟକ ବାରବାଟୀ ନିର୍ବାଚନୀ ଅନିୟମିତତା ମାମଲା। ମହମ୍ମଦ ମୋକିମଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କଲେ ହାଇକୋର୍ଟ। ଅପରାଧିକ ମାମଲାର ସବିଶେଷ ତଥ୍ୟ ଦେଇନଥିବାରୁ ଅସିଦ୍ଧ। ନାମାଙ୍କନ ବେଳେ ସବିଶେଷ ତଥ୍ୟ ଦେଇନଥିବା ଅଭିଯୋଗ କରିଥିଲେ ଦେବାଶିଷ ସାମନ୍ତରାୟ। ଆଜି ବିଜେପିରେ ମିଶିବେ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ। କିଛିଦିନ ପୂର୍ବରୁ ବିଜେଡିରୁ ଦେଇଥିଲେ ଇସ୍ତଫା। ସେପଟେ ଧାମନଗରର ପୂର୍ବତନ ବିଧାୟକ ରାଜୁ ଦାସ ବି ଧରିବେ ପଦ୍ମ। ଭଦ୍ରକର ପୂର୍ବତନ ବିଧାୟକ ନରେନ ପଲେଇ ବି ବିଜେପିରେ ହେବେ ସାମିଲ। ଆସନ୍ତାକାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାଜପୁର ଚଣ୍ଡିଖୋଲରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ସହ ସାଧାରଣ ସଭା। ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ ବିଜେପି ପକ୍ଷରୁ ଜୋରଦାର ତୟାରୀ। ଗସ୍ତକୁ ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି। ବାଙ୍ଗାଲୋରରେ ରାମେଶ୍ୱରମ କ୍ୟାଫେରେ ବିସ୍ଫୋରଣ ମାମଲା। ଏନ୍ଆଇଏକୁ ଦିଆଗଲା ତଦନ୍ତ ଦାୟିତ୍ୱ। ଗତ 1 ତାରିଖରେ ଘଟିଥିଲା ବିସ୍ଫୋରଣ। ଆଇଇଡି ବ୍ଲାଷ୍ଟରେ 9 ଜଣ ହୋଇଥିଲେ ଆହତ। ଶେଷରେ ଇଡି ଜେରାର ସାମ୍ନା କରିବାକୁ ରାଜି ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଲଗାତାର 8 ଥର ସମନ ପରେ ପଶିଲା ଚେତା। ଭର୍ଚୁଆଲରେ ହାଜର ପାଇଁ ଆସନ୍ତା 12 ପରେ ତାରିଖ ଦେବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଚିଠି ଲେଖି କଲେ ଅନୁରୋଧ। ଡାକ୍ତରଖାନାରେ କାର୍ଯ୍ୟରତ ଫାର୍ମାସିଷ୍ଟଙ୍କୁ ମାଡ଼। ସିସିଟିଭିରେ କଏଦ ହେଲା ମାଡ଼ ମାରିବା ବେଳର ଦୃଶ୍ୟ। ଭଦ୍ରକ ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଘଟଣା। ସାଲାଇନ୍ ନ ଦେବାରୁ ଉତ୍ତ୍ୟକ୍ତ ହୋଇ ଆକ୍ରମଣ କଲେ ଯୁବକ। ଆଗରପଡ଼ା ଥାନାରେ ଏତଲା ଦେଲେ ଫାର୍ମାସିଷ୍ଟ। ଧର୍ମଗଡ଼ କଳମପୁର ବ୍ଲକ ଦେପୁର ଗାଁ ନିକଟରେ ଭୁଶୁଡ଼ିଲା ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ। ସୃଷ୍ଟି ହୋଇଛି 20 ଫୁଟର ଘାଇ। ଜଳମଗ୍ନ ହେଲା ଦେପୁର ଗାଁ। ଘରେ ପାଣି ପଶିବା ସହ ରାସ୍ତା ଉପରେ 5 ଫୁଟର ପାଣି।